ଏ ଲୀଲା, ପହଞ୍ଚିଗଲ କି ତମେମାନେ? ଭଲ ହେଇଛି ରୁମ୍ଟା?
ହଁ, ବହୁତ ସୁନ୍ଦର।
ହେଁ?
ଆଉ ପୁରା ଭ୍ୟୁ ବି ବହୁତ।
ଭ୍ୟୁ ଦେଖିନି ତ, ପୁରା ଗେରାଙ୍ଗର ଟାଉନଟା ପୁରା ଉପରୁ ତଳ ଯାଏଁ ଦେଖାଯାଉଛି, ପୁରା ପୁରା ଉପରୁ ତଳ ଦେଖାଯାଉଛି ବା ପୁରା ମାନେ ପିକ୍ଚର ପରଫେକ୍ଟ ଯୋଉ କୁହନ୍ତିନି।
ଦେଖିବା। ହଁ, ଏଇଠି ୱାଟରଫଲ୍।
ୱାଟରଫଲଟା ଏଇଠି ସାଇଡ୍ରେ ଜଷ୍ଟ। ଆଉ ଟାଉନଟା ଦେଖେ, ଟାଉନଟା ପୁରା ଏଇ ତଳେ ପୁରା କ୍ଲିୟରଲି ଦେଖାଯାଉଛି, ପୁରା ଧୂଆଁଳିଆ ହେଇଯାଇଛି।
ଏଇଠି ଟିକେ ବେଶୀ ଦିନ ସିନା ନେଇଥାନ୍ତ।
ହଁ, ଏବେ ତ ବେଶୀ ଦିନ ପଡ଼ିଛି। ଏଇଠୁ ଡ୍ରୋନ୍ଟା ଛାଡ଼ିବାକୁ ମଜା ଆସିଯିବ।
ଦିଟା ଦିଟା ୱାଟରଫଲ୍ ଏଇଠି, ଏ ତିନିଟା ତିନିଟା ସେପଟେ।
ଏଇଠି ଗୋଟେ, ସେଇଠି ଗୋଟେ, ହଁ, ସେପଟୁ ବଡ଼ଟା ପୁରା। Leela, come, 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 get inside. ଚଲ ବନା, ଚାଲ ଅମଲେଟ୍ ବନା, ଭୋକ ଲାଗିଲାଣି।
ଦେଖ, ଫେରିଟା ବି ଦେଖାଯାଉଛି।
ୟେସ୍, ଫେରି ନୁହଁ, ସେଟା କ୍ରୁଜ୍ ସିପ୍ଟା ପୁରା।
କ୍ରୁଜ୍।
ଆରେ, ଗେରାଙ୍ଗର is very famous, ମାନେ ୱାର୍ଲଡ ସାରାର କ୍ରୁଜ୍ ଏଇଠିକି ଆସେ। ଆଉ ଏଇଠି ବହୁତ ଏକ୍ସପେନ୍ସିଭ୍ ସବୁ ଜାଗା ଗୁଡ଼ା। ଦେଖନ୍ତୁ, ସେ ସବୁ ବଡ଼ ବଡ଼ କ୍ୟାଫେ ଅଛି, ଗୋଟେ ଗୋଟେ ମାନେ ଏଣ୍ଟ୍ରି ଫିସ୍ ଖାଲି ଥିବ 10,000 15,000 ଟଙ୍କା। Geiranger is very famous and very expensive. Cruise ship ଦେଖନ୍ତୁ କେଡ଼େ ବଡ଼ ବଡ଼ ଆସେ। ଘରଟା କେତେ ସୁନ୍ଦର ହେଇଛି। ଚାଲ, ଥକିଗଲେ ଯିବା ଏବେ ଅମଲେଟ୍ ଖାଇବା। ଚାଲ, ଅଟୋ ଯିବୁ। ଏ ଶଳା କିଚେନ୍ ତ ଦଉଛନ୍ତି, ପାଣି ଟ୍ୟାପ୍ ଦଉନାହାନ୍ତି। କେମିତି କିଚେନ୍ରେ କେମିତି ୱିଦାଉଟ୍ ପାଣି ଟ୍ୟାପ୍ କେମିତି ହବ? କେମିତି ପାଣି ପାଇଁ ସେ ଇଏ ଦେଇ ଦେଇଛନ୍ତି।
ହଁ ପରା।
ହେଇ ଦେଖ, ଆଗ ଟ୍ୟାପ୍ ହେଲା ଏଇଟା।
ଓ, ଏଇଟା ହିଁ ବୋଧେ ଦେଇ ଦେଇଛନ୍ତି।
ୟେସ୍, ଏଇଟା ହିଁ ତମେ ପାଣି ଭରିବ। ହେଇ ଏଇଟାରେ ପୁରା ତମେ ଯିବ, ତାଙ୍କର ଏଇଠି ପାଣି ଭରିବ, ଆଣି ରଖିବ, ତା ଦେହରେ ତମେ ଯାହା କରିବା କଥା କରିବ।
ଓହୋ। ଓହୋ, ଆରେ ଏଇଟା ତ ଠିକ ଅଛି।
ଡଙ୍କିନ୍ ଡୋନଜେ ତା ନା, ଡଙ୍କିନ୍ ଡୋନଜେ। ବାକି ରୁମ୍ରୁ ଭ୍ୟୁଟା ଦେଖ, ରୁମ୍ରୁ କେତେ ସୁନ୍ଦର ଆସୁଛି।
ସେମାନେ ବି କଣ କରିବେ, ଗୋଟେ ପାହାଡ ଭିତରେ କରିଛନ୍ତି ଆଉ କେତେ ପ୍ରକାର
ଏ ରୁମ୍ରୁ ଭ୍ୟୁଟା ଖତରା ଆସୁନି?
ହଁ।
ହଁ, lovely. Leela, do you like the view?
Yes, I do.
And do you like the room?
Yes, I do.
And do you want to study now?
ଦେଖ ତ ବଦମାସ ଖାଲି ଏଇଟାକୁ ଆଣିକି
ତୋର ଗୋଟେ ମସ୍ତ ଗୋଟେ ପୁରା ମାନେ କୁକିଂ ଜୋନ୍ ଗୋଟେ ମିଳିଗଲା।
ସେଇପରା।
ଏଇଟା ହେଇଗଲା। ଆଉ ଅମଲେଟ୍ ବନେଇବୁ ତ?
ହଁ, ଆଜି ଅମଲେଟ ଲେଟେଷ୍ଟ ସବୁ ବନେଇବା।
ଅମଲେଟ୍ ଡାଲି ଦେଖିବା ତେଲଟା କ'ଣ ଆଙ୍କର। ତେଲରେ ବି ଏବେ ଇଂଲିଶ ଲେଖା ହେଇନି, ଦେଖ ତେଲରେ କିଛି।
କିଛି ତ ଲେଖା ନଥାଏ। ମୁଁ ଏଇ ଯୋଉ ଖାଲି ଏଇ ଯୋଉ ଫ୍ଲାୱାରକୁ ଦେଖିକି 1 ଲିଟର ଏଇଟା ଦେଖିକି ଆଣିଲି।
ଓ, ସନଫ୍ଲାୱାର ଚିହ୍ନରୁ।
ହଁ,
ଏ Leela, what's up? What you doing?
ମାନେ ଏଇଟା ଗୋଟେ ତେଲ ସେକ୍ସନରେ ଥିଲା, ଅଲିଭ ଅଏଲ ଫଲିଭ ଅଏଲ ଲେଖା ହେଇଥିଲା।
ପଡ଼ାସ। ଓ, ତେଲ ସେକ୍ସନ, ହଁ।
ଅଲିଭ ଅଏଲକୁ ବି ଅଲିଭ ଏମିତିରେ ଲେଖା ହେଇଥିଲା।
ଓ, ଇଏ ଗୋଳେଇ ଦେଇଥିବେ। ଆଉ ତୁ ସନଫ୍ଲାୱାର ଚିହ୍ନ ଦେଖି ଦେଖି ଫେରାର।
ମୁଁ ଏଇ ସନଫ୍ଲାୱାର ଚିହ୍ନରେ ଜାଣିଗଲି କି ଏଇଟା ହଉଛି ସନଫ୍ଲାୱାର ରିଫାଇଣ୍ଡ ଅଏଲ।
ଆଉ ବନାରେ ବନା, ଭୋକ ଲାଗିଲାଣି ଜୋର। ମୋର ଗୋଟେ ଫେର ଯାଇକି ଇଏ ୱାଟରଫଲ୍ ପାଖେ ଗୋଟେ ରିଲ୍ ଅଛି, ମୁଁ ଯାଇକି ସାରିକି ଆସିବି।
ହଁ, ଯାଅ ଯାଅ ଯାଅ।
ଆଗେ ଖାଇଦେବି, ତାପରେ ଯାଇକି ଯିବି। ଅମଲେଟ୍ ବନେଇବୁ ଏବେ, ହେଲା?
ଶୁଣ, ଏ ଭ୍ୟୁଟା ଦେଖ, କିଚେନର ମୋର ଭ୍ୟୁଟା ଦେଖ ଟିକେ।
ହଁ, ଭ୍ୟୁ କିଚେନରୁ ତ ମାନେ ଭ୍ୟୁଟା ଦେଖି ହିଁ ହଉନି। ମାନେ ଏଇଠି ରୋଷେଇ ଚାଲିଛି ଆଣ୍ଡ ଏଇଠି ଭ୍ୟୁଟା ଦେଖ, ଖତରା। Do you like it? କ'ଣ ଚାଲିଛି? କ'ଣ ପାଠ ନ ପଢି କ'ଣ ହଉଛି
ଶୁଣ, ଯୋଉଠି ମୋର କିଚେନଟା ପରଫେକ୍ଟ ଥାଏ ମତେ ଭଲ ଲାଗେ ବେଶୀ।
ତୋର? ଗୋଟେ ମଜା, ଗୋଟେ କିଚେନ ଗୋଟେ ମସ୍ତ ମିଳିଗଲା ରୋଷେଇ ବାସ କରିକି।
ଦେଖ ଦେଖ କେମିତି ରୋଷେଇଟା ହଉଛି ଦେଖ।
ଏଇଠି ଆଜି ରୋଷେଇ ହେଲା, ଏଇଠି ଶୋଇବୁ। ମୁଁ ଏଇଠି ଉପରେ, ଏଇ ମୋର ଆଜି ଉପରେ ହେଲା। ଶୁଣୁ, ମୋର ଉପରେ, ତମମାନେ ତଳେ ଶୋଇବ।
ଏଇ ଧୂଆଁ ଏତେ ଯଦି ବାହାରୁଛି ଏଠି ଚିମନି ଖୋଲିବାକୁ ପଡିବ ତାହେଲେ।
ଏଇଠି ଖୋଲିଦେ ନା, ଏଇଟା କାଚ ଗୋଟେ ଖୋଲିଦେ ନା। Leela, why are you shouting? Why are you behaving like this?
What?
Go, go and study. ଚଡ଼ାସ୍। ଏଇଟା କ'ଣ ବନଉଛୁ? କ'ଣ ଏଇଟା ହେଇଛି କି?
ଏଇଟା ହଁ, ଖାଇପାରିବ।
ଖାଇ ହବ ଗୋଟେ? ବନେଇ ଦେଇଛୁ କି?
ବନେଇ ଦେଇଛି, ମାନେ ବଟର ଖାଲି ପକେଇଛି।
ଦେଖିଆ। ଅମଲେଟ୍ ପାଇଁ ମାଲ ରେଡି।
ହଁ, କରୁଛି ହେଇ 1 ମିନିଟ୍।
ଏ ପୁରା ସଫା ପିଆଜ ଗୋଟେ ନେଇକି ଆସିଛୁ ଆଜି, ସଫା ପିଆଜ।
ସଫା ଗୋଟେ।
ଲୀଲା, ହ୍ୱାଟ୍ସଅପ୍?
କିନ୍ତୁ ଏ ପିଆଜ ଗୁଡା ଖାଲି ଦେଖା ସୁନ୍ଦର। ଆମର ନା, ସବୁ ଇଣ୍ଡିଆନ ଭେଜିଟେବଲ୍ସ ହିଁ ଭଲ।
ମାନେ ଟେଷ୍ଟ ଭଲ ନୁହଁ?
ମୁଁ ତ ବାଛି ବାଛିକା ଇଣ୍ଡିଆର ହିଁ ଗାର୍ଲିକ, ଅନିଅନ ସବୁ।
ତାହେଲେ କ'ଣ କହୁଛୁ, ଇଣ୍ଡିଆରୁ ଏକ୍ସପୋର୍ଟ କରିବା ନା କ'ଣ?
ଏମିତିକି ଚିଲି ବି ମୁଁ ଇଣ୍ଡିଆ ଚିଲି ଦେଖିକି ଆଣେ।
ଏଇ ତୋର ତ ଲଙ୍କା ମିଳିଲାନି, ତୁ ତ ମେନ୍ ଲଙ୍କା ବାଲା।
ଏଟା ସବୁ ବେକାର, ଏଠି ମିଳୁନି କିଛି।
ଖାଲି ଟେଷ୍ଟ ପାଇଁ ଖାଇବା କଥା ଆଉ କ'ଣ।
ହଁ,
କାଇଁ ଅଣ୍ଡା କାଇଁ? Where is ଅଣ୍ଡା?
କେତେ ଅଣ୍ଡା ଅଛି ବି ଦେଖିନି।
ଛଅଟା ଖଣ୍ଡେ ଅଣ୍ଡା ପକେଇ ଦେ ଆଜି, ଛଅଟା ଅଣ୍ଡା ଖଣ୍ଡେ ପକେଇ ଦେ। Leela, do you want to have the omelette?
No.
Then what do you want to have?
ସେ ଖାଲି ମିଠା ମିଠା ଖାଉଛି।
ଖାଲି ସେ ମିଠା ମିଠା ଗୁଡ଼ା ଖାଉଛି ଖାଲି। ପଡ଼ାସ ଚଡ଼ାସ।
ଶୁଣ, ଏଇଠି ପାଣିର କେମିତି ହେଇଛି ଦେଖ ଥରେ।
ପାଣିର ସେ ଯୋଉ ସେଟଅପ୍ଟା ତ ଦେଖିନଥିଲୁ କି ତୁ?
ହଁ, କିନ୍ତୁ ସେଇଆ କି ମାନେ ଏପଟ ସାଇଡ ରଖିଲେ ହବ ଯେ ନାଇଁ, ପଡିଯିବ କାଳେ ବୋଲିକି ମୁଁ ରଖିପାରୁନି।
ହଁ, ସେପଟ ରଖିବ, ସେଇଠି କରିବ। ଏଇଟା ତଳେ ତ ପୁରା ଇଏ ଆଉ ଦେଖୁ ଦେଖୁ ପଡ଼ିଯିବ ଦେଖିକି,
ପଡିବ ମାନେ ଆଉ ଆଣି ହବନି।
ଆଉ ଆସିବନି। ଖରା ଆସିଗଲା ଦେଖରେ। ସେତେବେଳେ ପୁରା ନହେଲେ ଛାଇ ହେଇଥିଲା ଏଇ ଜାଗାଟା, କିଛି ଦେଖାଉନଥିଲା। ଏବେ ପୁରା ମସ୍ତ ମାନେ ଖରା ଆସିଗଲା। ଏଇଟା ଚାଲ, ଗେଟ୍ ଇନସାଇଡ୍, ଗେଟ୍ ଇନସାଇଡ୍।
ଆଉ ଇଏ ହିଁ ପକେଇଦବ।
ଏତେ କାମ କଲା, ଭିତରେ ଗୋଟେ ବେସିନ୍ ବନେଇ ଦେଇଥାନ୍ତା ନା?
ହଁ,
ଏତେ କାମ କଲା, ଭିତରେ ଗୋଟେ ବେସିନ୍ ବନେଇ ଦେଇଥାନ୍ତା, କାମ ଶେଷ।
ନା, ଭିତରେ ବନେଇଲେ ବି ତାଙ୍କୁ ଆଉଟଲେଟ ଦରକାର ନା।
ହଁ, ଆଉଟଲେଟ୍ ଦରକାର ନା। Close it, close it, close it. Come, get inside, get inside. ଅଣ୍ଡା କେତେଟା ଥିଲା?
ହଁ, ବହୁତ ସାରା ଅଛି।
1, 2, 3, 4, 5, 6, 7, 8, 9, 10, 11, 12ଟା ହେଇଥିଲା ତ।
ତମେ ତ ବଟର ପଡୁଥିଲା ବୋଲି ହଁ ଖାଇ ପାରୁନଥିଲ ନା ନାଇଁ ଟେଷ୍ଟ ଭଲ, ଖାଲି ବଟରକୁ।
ପ୍ୟାକେଜିଂ ସୁନ୍ଦର ହେଇଥିଲା ବାକି। ନା, ବଟରରେ ମୁଁ ଜମା ଖାଇପାରୁନି। ବଟର ଅମଲେଟଟା ବହୁତ ବେକାର ଲାଗୁଥିଲା। ମୋତେ ଲାଗୁଥିଲା ମୁଁ ଏୟାରପୋର୍ଟରେ ଅମଲେଟ୍ ଖାଉଛି। ଇଏ ଗୋଟେ ଏବେ ତେଲ ପଡ଼ିବ ନା ଆଉ।
ଆଉ ଇଏ ତେଲ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ହବ ଏବେ।
ସବୁର ପ୍ୟାକେଜିଂ ମୁଁ କଣ
ଏ କେତେଟା ଅଣ୍ଡା ଅଛି? କେତେଟା? 1, 2, 3, 4, 5, ଏଇ ଛଅଟା ଅଣ୍ଡା ଅଛି। ଟୋଟାଲ ଛଅଟା ପକେଇଦେ, ଟୋଟାଲ ଛଅଟା ପକେଇଦେ, ଟୋଟାଲ ଛଅଟା ପକେଇଦେ, ତାପରେ ଯାଇ ଦେଖିବା।
ପ୍ୟାକେଜିଂ ଟା ମସ୍ତ, ଖୋଲ ଟିକେ।
Omelette start. ତୁ ତ ସିଧା ହିଁ ପକେଇଦେଲୁ, କ'ଣ ଗୋଳେଇବୁନି ନା କ'ଣ କିଛି?
ଆରେ, ଗୋଳେଇବା ପାଇଁ ଏତେ ଜାଗା ନାହିଁ।
ସିଧା ପକେଇକି ସେଇଠି ଉପରେ ସରପଟ ସରପଟ କରାହେଇଯିବ।
ତାକୁ ବହୁତ ସାରା
ପକା, ପକା, ଛଅଟା ଅଣ୍ଡା ପକା, ଛଅଟା ଅଣ୍ଡା, ସବୁ ଅଣ୍ଡା ପକେଇଦେ। ଆଉ ଅଣ୍ଡା ଦରକାର ହେଲେ କାଲି ସକାଳେ ନେଇକି ଆସିବା। କାଲି ଏକାଥରେ ବ୍ରେକଫାଷ୍ଟରେ ବି ଅମଲେଟ୍ ଖାଇ ଦେଇକି ଯିବା।
ଆଉ ଅଣ୍ଡା କୋଉଠୁ?
ଚାଲ, ଅଣ୍ଡା ନେଇ ଆସିବା ଏଠୁ ତଳୁ। ଗେରାଙ୍ଗର ମାର୍କେଟ ଟିକେ ବୁଲି ଆସିବା।
ଏଠି ମାର୍କେଟ ଥିବ କି?
ହଁ, Geiranger market is huge market. ବଢ଼ିଆ ସୁନ୍ଦର ମାର୍କେଟ, ବଢ଼ିଆ ଅଛି। ତେଲ ପେଟ୍ରୋଲ ପମ୍ପ ଥିବ, ପେଟ୍ରୋଲ ବି ଭରିଦେବା ଟିକେ। ବାକି ସବୁ ପାର୍କିଂ ଯଦି କଭର ହେଇଯିବ, ଫସିବା ଫେର ଜୋର। But anyways, we'll see.
ନାଇଁ, ବେଶୀ ଘର ନାହିଁ ନା ତ ପାର୍କିଂ।
ହଁ, parking ନଥିବ।
ସେତିକି ଦେଖ, ପାଞ୍ଚଟା ଘର ପାଇଁ ପାଞ୍ଚଟା ପାର୍କିଂ।
ନେଇ ଆସିବା, ନେଇ ଆସିବା। ହଁ, ପାଞ୍ଚଟା ହିଁ ପାର୍କିଂ, ପାଞ୍ଚଟା ପାଞ୍ଚଟା ଗାଡ଼ି ରହିବ।
ଏତିକି ହେଇଯିବ ଆଗସ୍।
ଆଉ କେତେଟା ରହିଲା କି?
ଚାରିଟା।
ଆଉ କେତେଟା ରହିଲା?
ଆଉ ଦିଟା।
ଆଉ ଦିଟା ଥାଉ, କାଲି କାଳେ ଭୋକ ଲାଗିବ।
ହଁ।
ଦେ ମତେ, ଦେ ମତେ ଦେ, କରିଦେବି।
ହୁଁ, କର।
ତୁ ତ ପୁରା ଇଏରେ ପକେଇଦେଲୁ, ତାକୁ ଇଏ କରିବାକୁ ପଡ଼ିବ। ପଡ଼ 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 ପଡ଼, ଗୋଟେ ଅଲଗା ପ୍ରକାର ଅମଲେଟଟା ବନିବ ନା ଏବେ। ଆଉ ପିଆଜ ଫିଆଜ ପଡ଼ିଲା, ଟିକେ ଆଉ ଟିକେ ଗରମ ଦେ। ଅମଲେଟ୍ ଫାଇନାଲି ରେଡ଼ି। ତେଲ ପକା ହେଇଯାଇଛି, ପିଆଜ ଫିଆଜ ପକା ହେଇଛି, ଖାଲି ଲଙ୍କା ନଥିଲା। ବାକି ଦେଖା ଏବେ ପରଫେକ୍ଟ ହେଉଛି। ଫାଇନାଲି ଗୋଟେ ଅମଲେଟ୍ ଯୋଉଟା ଟିକେ ଖାଇ ହେବ, ବହୁତ ଦିନ ପରେ ଗୋଟେ ଖାଇ ହେବ ଟିକେ। ଏବେ ଯେବେଠୁ ଆମେ ଆସିଛୁ ଜମା ଠିକ୍ ସେ ଖାଇ ହେବନି, ପୁରା ବେକାର ବେକାର ଖାଇବା ଗୁଡ଼ା ଖାଉଥିଲୁ। ଏଇଥର ନେକ୍ସଟ ଭାବିଛୁ ଯେବେ ବି ଆସିବୁ ସବୁ ଜିନିଷ ନେଇକି ଆସିବୁ। ଏଇଥର ଭାବୁଛି ଲାଗୁଛି ତୁ ଗୋଟେ 30 କିଲୋର ବ୍ୟାଗ୍ ପୁରା ଫୁଲ୍ କରିଦେବୁ ଗ୍ରୋସରୀ।
ଏ ମୁଁ ଜାଣିଗଲି ନା କି କଣ କଣ ଦରକାର।
ଏଥର ତ ଚା କେଟଲ ଫେଟଲ ସବୁ ତୁ ନେଇକି ଆସିବୁ। ଏ ଅମଲେଟ୍ ଭଲ ହେଇଯିବ ପୁରା, ବାସ୍ନା ଜଣା ପଡ଼ିଲା ଆମରି ଅମଲେଟ୍ ଭଳିଆ ହେଲା। ସେ ବଟର ଅମଲେଟ୍ ଖାଇ ଯୋଉ ବେକାର ଲାଗୁଥିଲା, ଛି। ସୋ ଭାଇ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଛି ଏବେ 10ଟା। ଆଜି ଟିକେ ବାହାରିବା ଲେଟ୍ ହେଇଗଲା, କାଁ ପାଇଁ କି ଆଜି ବହୁତ ଗୁଡ଼ିଏ କାମ ପେଣ୍ଡିଂ ଥିଲା ଅଫିସ୍, ସେଗୁଡ଼ା ସବୁ ସାରିକି ବାହାରିଲି। ବାକି ଏଇ ଜାଗାଟା କାଲି ରାତିରେ ରାତି 12ଟା ବେଳେ ଦେଖିବା ଲାଗି ଏତେ ନିଦ ଥିଲା, ମୁଁ ଫଟୋ ଉଠେଇ ପାରିଲିନି। ବାକି ଟ୍ୱିଟରରେ ମୁଁ ବି ପକେଇଥିବି। ଲୋକେସନଟା ଖାଲି ଦେଖ, ସୁପର। ତ ଆମର ଥିଲା ଏଇଟା ଗାଡ଼ି ରାତିରେ ଏଇଠି ପାର୍କ ହେଇଯାଇଥିଲା। ଜିନିଷପତ୍ର ଏବେ ଅଲରେଡ଼ି ପ୍ୟାକ୍ କରାହେଇଛି। ସକାଳୁ ସକାଳୁ ମ୍ୟାଗି ଖିଆ ହେଇଗଲା। ବ୍ରେଡ଼୍ ସରିଯାଇଥିଲା କାଲି, ବ୍ରେଡ଼୍ ସରିଯାଇଛି। ଏବେ ଯାଇ କେଉଁଠି ଗୋଟେ ବ୍ରେଡ଼୍ ଯାଇ କିଣିବାକୁ, ଗୋଟେ ଜାମ୍ ଗୋଟେ କିଣା ହେଇଥିଲା, ଜାମ୍ ଅଛି। ନେକ୍ସଟ ଟାଇମ୍ ଆମେ ଭାବି ଦେଇଛୁ, ନେକ୍ସଟ ଟାଇମ୍ରୁ ତେଲ ଗୋଟେ ଆସିବ, ସୋରିଷ ତେଲ ନ ରିଫାଇନ୍ ତେଲ ଟିକେ ନା ଗୋଟେ ଛୋଟ ପ୍ୟାକେଟ୍ରେ, ଲେମ୍ବୁ, ଲଙ୍କା, ପିଆଜ, ତାପରେ ଯାଇକି ଚା ପତି ଦୁଇ ତିନିଟା, ଏତିକି ଜିନିଷ ନେଇକି। ଆଗରୁ କ'ଣ ହେଉଥିଲା କି ମୁଁ ଏକୁଟିଆ ଯେତେବେଳେ ଆସୁଥିଲି, ମୋ ଡିପେଣ୍ଡ, ମୁଁ ଜାଣିଛି ମୋତେ ଯେ ରୋଷେଇ ଆସେନି ଭାଇ, ମୁଁ କିଛି ମିଳିଲେ ଖାଇଦିଏ, ମାନେ ଛୋଟ ଛୋଟ ବର୍ଗର, ଛୋଟ ସ୍ୟାଣ୍ଡୱିଚ୍ କିଛି ଆଣିଦିଏ। ମୋନାଲି ଆସିବ, ମୁଁ ଜାଣିଛି ଆଟଲିଷ୍ଟ କିଛି ତ କରିପାରିବ, ରୋଷେଇ ତ ହେଇଯିବ। ସେ ପାଇଁ ସିଏ ଆସିବ ମାନେ ଏଥରୁ ସବୁ ଜିନିଷ ଆଣିକି ଆସିବାକୁ ପଡ଼ିବ, ନହେଲେ ଆସିଲା ପରେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ବାକି ଖାଇବାଟା ହିଁ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍। Let's go. ତମେ ରେଡ଼ି ତ? Let's go, let's go. ଜିନିଷପତ୍ର ସବୁ ରଖିଲୁ? ଏଇ ଜୋର ଥଣ୍ଡା ଲାଗିବ, ଲେୟର୍ସ ପିନ୍ଧିକି ବାହାରେ ଆଜି। ଆଜି ଟୋଟାଲ୍ ପାହାଡ଼ ଉପରେ ଜୋର ଥଣ୍ଡା ଲାଗିବ।
ପିନ୍ଧିଛି ଆ ଭିତରେ।
ଓ, ଲେୟର ଭିତରେ ପିନ୍ଧା ହେଇଯାଇଛି, ତା ଉପରେ ଖାଲି ଜ୍ୟାକେଟ୍ ପିନ୍ଧିଦେବୁ। Lilu, come, come, come. Lilu, where did you sleep yesterday night? ଶୋଇଲୁ କୋଉଠି? ୟେସ୍, ଚଲ। ସବୁ କାମ ଶେଷ? ପାଣି ଫାଣି, ପାଣି ନିଆ ହେଇଗଲା, ବିସ୍କିଟ୍ ପାର୍ଲେଜି। ବିଲୁ, ଚଲ ଚଲ। ଏଇ, where is your? Yes, I like it. Thank you. ଚଲ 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 ଚଲ, ଯିବା, ଚଲ ଚଲ। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦିଅ, ଯିବା, let's go.
ଜମା ପିନ୍ଧୁ ନଥିଲା।
ଏ ଏବେ ଥଣ୍ଡା ଲାଗିବ ଜୋର, ଚାଲ ପିନ୍ଧ ଜୋତା ଫୋତା ପିନ୍ଧିକି ଚାଲ ଚଲ ଚଲ ଚଲ। ଏବେ ଏଇଠି ଗଲାବେଳେ ଏଇଠି ଗୋଟେ ଅଛି ସୁପର ମାର୍କେଟ, ବ୍ରେଡ୍ ଯଦି ମିଳିବ ବ୍ରେଡ୍ ନେଇଯିବା।
ଆଚ୍ଛା।
ଚାଲ ଲିଲୁ, ଗୋ।
କ୍ଷୀରି ତ ବନେଇ ହଉଛି ନା?
ହଁ, ସୁଜି କ୍ଷୀରି। ଏ struggle, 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 struggle.
Did you want to go?
I did not wash it. Mommy did wash it.
Yes.
Do you like it clean?
Yes, I do.
Okay, but did you wash it?
Yes.
Then why did you make it dirty? Why did you make it dirty? ଚଲ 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 ଚଲ। Where is your cap? Where is your cap? ଜିନିଷ ଆଗେ ତାକୁ ଉଠେଇକି ସିଧା ବସେଇବାକୁ ପଡ଼ିବ କି?
ହଁ।
ଏ Leela, can you jump from here to here?
No.
Can you jump?
No.
No, no, no.
Forget.
Why did you give up? Don't do that. Don't do that. Wait. Hold on. Hold on. Yeah, Leela Dial. Come. Get inside. Ah. Done?
Yeah.
Chalo, where your cap? Where your cap? Cap, cap, cap. Yes. Chalo, let's go. ପାଇଲୁ, ବଢ଼ିଆ ହେଇନି ଦୋକାନଟା, ସୁନ୍ଦର ହେଇଛି। ଜୋକର, ହଁ, ଜୋକର ଷ୍ଟୋର, ଲଭଲି। କୁଆଡ଼େ ସେ ବୁଲି ଯା, ତୁ ନେଇକି ଆଯା ବ୍ରେଡ୍। କେତେ ପଇସା ହେଲା ବ୍ରେଡ୍ କେତେ?
ଗୋଟେ ଟୟ ନେଇକି ଆସିବି।
ଖେଳନା ତ ମାନେ ସିଆଡ଼ୁ ମିଳିଲାନି ଯେ ଆସିକି ନରୱେରୁ ଖେଳନା କିଣିବୁ।
ବ୍ରେଡ୍ ପୁରା ଏଠି କ'ଣ 19 ଲେଖା?
19 ମାନେ 20, 160 rupees, 160 rupees ହେବ। ଇଣ୍ଡିଆରେ କେତେ କି ବ୍ରେଡ୍?
30 40 4 ଟାଇମ୍ସ 160। ଆଉ ଠିକ୍ ଅଛି, ଚଳ। ସେଇଟା ଆଣିବୁ ହେଲେ ମୋ ବଡ଼ ପ୍ୟାକେଟ୍ ହେଲା। ଏ mummy, what all did you get?
Toys ତ ଦୁବାଇ ଠାରୁ ବି ବେଶୀ ଟଙ୍କା।
ଆଉ ଏଇଟା ନରୱେ, ଏଇଟା କ'ଣ ଦୁବାଇ ହେଇଛି?
ଦୁବାଇରେ ଯୋଉ ଛୋଟ କାରଟା ଗୋଟେ 200ରେ ନେଇଥିଲି, ଏଇଠି ସେଟା 1000।
ମାନେ ଦୁବାଇରେ ଯୋଉଟା 4000?
200, 200।
ନା, 200 ମାନେ 4000, 4000, ଏଠି 8000 ଆଉ।
10 ଦିରାମ କଥା କହୁଛି, ଛୋଟ କାର କଥା କହୁଛି।
ଓ, ଦୁବାଇରେ ତାମାନେ ଯୋଉଟା କେତେ? ହଁ, 4000 ଯୋଉଟା 8000 ଏଠି ଆଉ କ'ଣ।
ଏବେ କ'ଣ ଟଏଲେଟ୍?
ଏବେ ତ ଟଏଲେଟ୍ ଯାଇଥିଲା, ଫେର କ'ଣ ଟଏଲେଟ୍? ଚାଲ, ତୁ କ'ଣ କ'ଣ ଆଣିଲୁ, କ'ଣ କ'ଣ?
ଗୋଟେ ଚିପ୍ସ ନେଇ ଆସିଲି।
ଚିପ୍ସ କେତେ? ସେ ଚିପ୍ସଟା କେତେ?
ସେଇ ସବୁ ଏଇଠି କିଛି ବି ମାନେ 18 ତଳକୁ ନଥିଲା।
ମାନେ ସବୁ 160, 200, 300।
ମାନେ 20 NOK ଭାବ।
ଏବେ 300 ଗ୍ରାମ, ସେ ତ ବହୁତ ଟଙ୍କା ନେଇଯାଇଥିବ।
କେଜାଣି କେତେ ନେଇଛି, ଏଇଟା ଏଇ ସବୁ ବହୁତ।
ମାନେ ତୁ 3000 ଟଙ୍କାର ସପିଂ କରିକି ଆସିଗଲୁ ଗ୍ରୋସରୀ?
ଟୋଟାଲ 190 ହେଲା।
200 ଓ ଟୋଟାଲ ମାନେ 1600।
ଏବେ ଜାଣିଛି କ୍ୟାବେଜ।
ଓ, କ୍ୟାବେଜ ଫ୍ୟାବେଜ ଜାଣୁ। ଏଇଟା କେତେ? ଏଇଟା ତ ବହୁତ ବଡ଼ଟା।
ଏ ଗୋଟେ ନେଇ ଆସିଲି, ଆଉ କିଛି ତ ଖାଉନୁ ଗୋଟେ।
ଏଇଟା ବଢ଼ିଆ ଦେଖା ବି, ପ୍ୟାକେଜିଂ ଦେଖ, ମତେ ଫାଡ଼ିବାକୁ ଇଚ୍ଛା ହଉନି।
ବହୁତ ବଢିଆ। ଆଉ ତା ପାଇଁ ଗୋଟେ ଜିନିଷ ଆସିଛି।
ଏତେ ସୁନ୍ଦର ପ୍ୟାକେଜିଂ।
ଆରେ, ଜୋକର ବ୍ରାଣ୍ଡ ଆକ୍ଚୁଆଲି ବୋଧେ ଏମାନଙ୍କ ପ୍ରିମିୟମ।
ଓ, ପ୍ରିମିୟମ ବ୍ରାଣ୍ଡ।
ତମେ ସବୁ 20 ଥିଲା।
ଓ no. Dila, what is this? Donut. Do you want to have it?
Yes.
ହଁ।
Yes.
ହଉ, ଦେଇଦେ ଦେଇଦେ, ଚାଲ ଖାଇଦେଇକି ବାହାରିବ।
ରିଫାଇଣ୍ଡ ତେଲ ତ ମୋର
ମିଳିଗଲା? ରିଫାଇନ୍ ତେଲ ମିଳିଗଲା? ଆଉ କାଲ ପିଆଜ ବି ଆଣିଦେଲୁ, ଯାଇଥିଲୁ ଯଦି।
ସବୁ ଆଣିଛି ପରା ପିଆଜ।
ଆମେ ରିଫାଇନ୍ ତେଲ ଏକାଥରେ ନରୱେ ରିଫାଇନ୍ ତେଲ ଏଇଟା ବଡ଼।
ଆଉ ଛୋଟ 1 ଲିଟର ଏଇଟା ଲାଷ୍ଟ।
ଓ, ଛୋଟ ନାହିଁ ଆଉ। ଆଉ କ'ଣ, ଆଉ କ'ଣ? What else did you ମିଲ୍କ ଫିଲ୍କ ଆଣିଦେଲୁ।
ସବୁ ଆଣିଛି।
ଚାଲ, ମିଳିଗଲା ସବୁ ତ। ପିଆଜ ନଥିଲା, ପିଆଜ ଆଣି ଦେଇଥାନ୍ତୁ, ଅମଲେଟ୍ ହେଇଯାଇଥାନ୍ତା।
ପିଆଜ ଆଣିଛି, ବଟ୍ ମୋରି ଗୋଟେ ମେନ୍ ଜିନିଷ ମିଳିଲାନି।
କୋଉଟା?
ଲଙ୍କା।
ଲଙ୍କା।
ପ୍ୟାକେଟ୍ ଥିଲା ହେଲା, ସେ ଲଙ୍କା କେତେ ଦାମ କହିଲା? ଲଙ୍କା ଥିଲା 500 ଟଙ୍କା।
ଓକେ।
ମାନେ ଆମର କୋଉଠି କେତେରେ ମିଳେ ଶୁଣ, 5 ଟଙ୍କାରେ ଟିକେ ପକେଇ ଦିଅନ୍ତୁ।
5 ଟଙ୍କା ପକେଇ ଦିଅ, 500 ଟଙ୍କା ଲଙ୍କା। ଚଲ, ଏଇଠି ଭାଇ ଆସିଛି, ନରୱେ ଆସିଛି ମାନେ ସବୁ ଜିନିଷ ନେଇକି ଆସିଥିବ, ନହେଲେ ମରେଇବ ଜୋର। Did you get?
I don't know.
Donut ମିଳିଗଲା? ଦେଖିଆ, ସୁନ୍ଦର ହେଇଛି ତ ଡୋନଟ୍ଟା। ସୁନ୍ଦର ହେଇଛି ଡୋନଟ୍। ଡୋନଟ୍ଟା ଫୋପାଡ଼ି ଦେବି କି?
Yes.
ଫୋପାଡ଼ି ଦେବି?
No.
ଓ ନୋ।
ଭଲ ପ୍ରାଇସ୍ରେ ମିଳିଲା ସେଇଦିନ ପେଟ୍ରୋଲ ପମ୍ପରେ 11।
ବଟ୍ ଭଲ ଦେଖା ବି ହେଉଛି, ଡୋନଟ୍ଟା ବଢ଼ିଆ ହେଇଛି।
ଗୋଟେ କିଣିଥିଲି ନା, ଏଇଟା 12ରେ।
ସୁନ୍ଦର ହେଇଛି ଡୋନଟ୍ଟା, ବଢ଼ିଆ ସୁନ୍ଦର ବି ହେଇଛି।
12ରେ ଦିଟା ଅଛି।
ଚାଲ ଚାଲ ଚାଲ, ଖାଇଦେଇ ବାହାରିଆ। ଆରେ, ଏଇ ଜାଗାଟା ଦେଖେ, ପାଣି ମାନେ ଉଡ଼ି ଉଡ଼ି ଆସୁଛି ପୁରା। ତୁ ଏଇପଟେ ଓଲଟିକି ଟିକେ ବସ, ଗୋଟେ ଫଟୋଟା ଆସିବ। ଗୋଟେ ଓଲଟିକି ତୁ ଫଟୋ ହିଁ ବନିଯିବୁ, ପରମାନେଣ୍ଟ ଫଟୋ ବନିଯିବୁ। ଶଳା ପାଣି ମାନେ ଭୁସ୍ ଭୁସ୍ ଯେମିତି ଲାଗୁଛି କି ଟ୍ୟାପ୍ ଖୋଲି ଦେଇଛି, ପୁରା ଆସୁଛି, ପୁରା ସ୍ପିଡ଼ରେ ବାଡ଼େଇ ହେଇ ହେଇ ଯାଉଛି। ଏଇଠି ବସିଲେ ପଶିବୁ ଯଦି ସିଧା ମହାନଦୀ ସେପଟେ ବାହାରିବୁ ଯେ, ଖତରା ସ୍ପିଡ଼। ତ ଏଇଟା ଗୋଟେ ସିକ୍ରେଟ୍ ବାଲା ଲୋକେସନଟା ପହଞ୍ଚି ଯାଇଛୁ ଆମେ। ଟର୍ନିଂ ମାରିବାକୁ ଇଚ୍ଛା ହେଉନଥିଲା, ଏତେ ଡେଞ୍ଜର ବାଲା ରାସ୍ତାଟା ଥିଲା। ମୁଁ କହିଲି ନାଇଁ, ପଳେଇବା ଆଉ, ଆସିଛି ଯଦି ପଳେଇବା, ଆଉ କେବେ ଦେଖି ହେବ କି ନାହିଁ। ଏବେ ବି ଆହୁରି 5 କିଲୋମିଟର ଆଗକୁ ଅଛି। ହଁ, ଏଇ ଲୋକେସନଟା ମିସ୍ ହେଇଯାଇଥାନ୍ତା। ଏଇଟା ଲୋକ କେହି ଟର୍ନ ମାରୁନାହାନ୍ତି, ଦେଖିଲୁ ତ, କେହି ଟର୍ନ ଜାଣିନାହାନ୍ତି। ଏଇଟା ମୁଁ ଗୁଗଲରେ ପୁରା ମ୍ୟାପ୍ କରିକି ବାହାର କରିଥିଲି, ମୋତେ ଏଇଟାକୁ ଯିବାର ଅଛି। ଡେଞ୍ଜର ବାଟଟା ନା, ଦେଖୁନ ଲୋକ ଯାଉନି, ଦେଖୁନ ଗୋଟେ ବି ଗାଡ଼ି ନାହିଁ। ଗଲାବେଳେ ଆମକୁ ପୁରା ଫେର ସାଇଡ୍ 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 ପୁରା ଗୋଟେ ମାନେ ଗୋଟେ ଗାଡ଼ି ହିଁ ଖାଲି ଯାଇପାରିବ, ବାକି ସିଧା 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 ଅଛି ପୁରା ଲଭଲି। ତୁ ବା କହୁଥିଲୁ ସ୍ନୋ ଦେଖିବୁ, ହେଇଗଲା ତୋର ସ୍ନୋ। ହେଁ, ଦେଖ, ମାନେ ତୋ ହାଇଟ୍ରୁ କ୍ରସ୍, ମାନେ ଏ ଭାବେ 8 10 ଫିଟ୍ 15 ଫିଟ୍ ଉପରର ସ୍ନୋକୁ ଟ୍ରକ୍ ଆସିକି ସବୁଦିନ ସଫା କରିକି ଯାଉଛି। ମ୍ୟାଜେଷ୍ଟିକ୍ ଯେଉଁ କୁହନ୍ତିନି, ସବୁ ବଡ଼ ବଡ଼, ମାନେ ଆମ କାର୍ ଏଇଠି ଇଏ ଗୋଟେ ମାନେ ପାଖାପାଖି 15 ଫିଟ୍ ଖଣ୍ଡେର ମାନେ ସ୍ନୋକୁ ପର୍ ଡେ ଟ୍ରକ୍ ଆସିକି ସକାଳୁ ସକାଳୁ ସଫା କରି ଯାଉଛି। ଆମେ ଏଇଟା ଗୋଟେ ବହୁତ ଖତରନାକ ବାଲା ରାସ୍ତାରେ ଆସିଛୁ। ଏଇଟା ତୁମକୁ ଆଗରେ ଇନଷ୍ଟା 360 ଫୁଟେଜ୍ ଦେଖିଲେ ତୁମେ ଜାଣିପାରିବ ପୁରା ଉଚ୍ଚାରେ। ତ ଭାଇମାନେ, ଏଇଟା ଗୋଟେ ମସ୍ତ ବାଲା ଗୋଟେ ଜାଗାଟା ଆମେ ପହଞ୍ଚି ଯାଇଛୁ। ଏଇଟା ୱେ ପଏଣ୍ଟର ମୋର ଥିଲା। ଏବେ ଷ୍ଟାର୍ଟ ହେବ ମେନ୍ ଗେରାଙ୍ଗର ଟ୍ରଲଷ୍ଟିଗେନର ରାଉଟ୍। ଏବେ ତ ପୁରା ଖତରନାକ ପାହାଡ଼, ଉପରକୁ ଯିବ ତଳକୁ ଯିବ, ଉପରକୁ ଯିବ ତଳକୁ ଯିବ। ବାକି ଆଜି ଖତରନାକ ଥଣ୍ଡା, ଏତେ ଥଣ୍ଡା କି ଜ୍ୟାକେଟ୍ ଏଗୁଡ଼ା ଜମା ଖୋଲି ହିଁ ହେଉନି। ପାଖାପାଖି 2 ଡିଗ୍ରୀ ୟା 0 ଡିଗ୍ରୀ ପାଖାପାଖି ଏଇଠି ଅଛି। ହୋଲି ସିଟ୍ ମ୍ୟାନ୍! ତୁ ମେନ୍ ଜିନିଷ ଦେଖିନୁ, କେବିନ୍ର ଜଷ୍ଟ ପଛପଟେ କେଡ଼େ ବଡ଼ ୱାଟରଫଲ୍ ଦେଖେ। ତୁ ଏଇ ଶୋଇବୁନି ମୋତେ ଲାଗିଲାଣି ଯାହା। ଖତରା ନାହିଁ, ଲୋକେସନଟା ଜବରଦସ୍ତ। ତ ଏଇଟା ଆମେ ପହଞ୍ଚି ଯାଇଛୁ ଏବେ ଗେରାଙ୍ଗର। ଆଜି ରାତି ଆମର ଏଇଠି ଷ୍ଟେ। ଆମ କେବିନ୍ କେଉଁଟା? ଏଇଟା କିମ୍ବା ମେ ବି ଏଇଟା ବୋଧେ। ବାକି ଲୋକେସନଟା ଖାଲି ଦେଖିଦିଅ, ଲଭଲି। ପୁରା ଧୂଆଁ ହେଇଯାଇଛି, ସକାଳେ ହେଇଥିଲେ ଠିକ୍ ଜଣା ପଡ଼ିଥାନ୍ତା। ତ this is how it looks. ଏ ସବୁ ପୁରା ୱାଲପେପର୍, ଇଏ ଗୋଟେ ୱାଲପେପର୍, ଇଏ ଗୋଟେ ୱାଲପେପର୍, ଇଏ ଗୋଟେ ୱାଲପେପର୍, ମାନେ ସବୁ ଗୋଟେ ଗୋଟେ ୱାଲପେପର୍ ଭଳିଆ ମୋତେ ଦେଖାହେଉଛି। ସୁପର। ତ ଭାଇମାନେ, ଆଜି ଆମେ ପହଞ୍ଚି ଯାଇଛୁ ଆମର ଯେଉଁଠି ରହିବାର ଅଛି ରାତିରେ। ଏବେ ସବୁ ଜିନିଷ ଉଠେଇ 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 ଉଠେଇକି ନେଇକି ଉପରକୁ ଯିବାକୁ ପଡ଼ିବ। ସବୁଦିନର ଏଇ ଏକା ପାଲା, ଜିନିଷକୁ ଉଠେଇକି ନେଇକି ଯାଅ, ଆଣିକି ଆସ, ନେଇକି ଯାଅ, ଆଣିକି ଆସ। ବାକି ଯିବା, ରୁମ୍ଟା ଦେଖିଦେବା କେମିତି କ'ଣ ହେଇଛି। ଆଉ ଚଲ ଅର୍ଡ଼ର ବଜୁ।